ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଆସନ୍ତା 7ରେ ବିଧାନସଭା ଘେରିବ ପ୍ରଦେଶ ଛାତ୍ର କଂଗ୍ରେସ। ଷ୍ଟାଫ ସିଲେକ୍ସନ କମିଶନରେ ଦୁର୍ନୀତି, ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଘେରିବ ଛାତ୍ର କଂଗ୍ରେସ। ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ଛାତ୍ର କଂଗ୍ରେସ ସଭାପତି କହିଛନ୍ତି ଯେ ସାରା ରାଜ୍ୟ ବୁଲି ବୁଲି ଆମେ ଛାତ୍ରଛାତ୍ରୀମାନଙ୍କ ମତ ନେଇଛୁ, ସେହି ଆଧାରରେ ଆନ୍ଦୋଳନର ଡାକରା ଦେଇଛୁ। ରାଜ୍ୟ ସରକାର ଅନେକ ଚାକିରି ବିକି ଦେଇଛନ୍ତି, ପିଲାମାନେ କଠିନ ପରିଶ୍ରମର ଫଳ ପାଉନାହାନ୍ତି। ଏଠି ପଇସା ଦେଲେ ଚାକିରି ମିଳୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ ହୋଇଛି। ଆଇନ ମନ୍ତ୍ରୀଙ୍କ ଅପରାଧକୁ ଘଣ୍ଟ ଘୋଡ଼ାଯାଉଛି। ଏମିତି ଅନେକ ଗୁଡ଼ିଏ ଦାବିକୁ ନେଇ 7ରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। ପରବର୍ତ୍ତୀ ଖବର, ରାଜ୍ୟ ପ୍ରମୁଖ 10 ଆକାଂକ୍ଷା ଜିଲ୍ଲାର ପ୍ରଭାରୀ ଦାୟିତ୍ୱ ପାଇଁ 10 ଜଣ ସଚିବଙ୍କୁ ପୁନର୍ନିଯୁକ୍ତି ଦିଆଯାଇଛି। ଯୋଜନା ଓ ସଂଯୋଜକ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 10 ଆକାଂକ୍ଷା ଜିଲ୍ଲା ପାଇଁ ଯେଉଁ 10 ଜଣ ସଚିବଙ୍କୁ ପ୍ରଭାରୀ ନିଯୁକ୍ତି ମିଳିଛି, ସେମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରେ ଏମ୍ଏସ୍ଏମ୍ଇ ସଚିବ ସତ୍ୟବ୍ରତ ସାହୁ, ବଲାଙ୍ଗୀର ଜିଲ୍ଲା ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ, କନ୍ଧମାଳ ଜିଲ୍ଲାରୁ ପଞ୍ଚାୟତିରାଜ ସଚିବ ଅଶୋକ କୁମାର ମୀନା, ଢେଙ୍କାନାଳ ଜିଲ୍ଲାରୁ ଅନୁସୂଚିତ ଜାତି ଓ ଜନଜାତି ସଚିବ ରଞ୍ଜନା ଚୋପ୍ରା, କୋରାପୁଟରୁ ରାଜସ୍ୱ ଓ ବିପର୍ଯ୍ୟୟ ସଚିବ ବିଷ୍ଣୁପ୍ରସାଦ ସେଠୀ, ରାୟଗଡ଼ାରୁ ଜଳ ସମ୍ପଦ ସଚିବ ସୁରେଶ କୁମାର ବଶିଷ୍ଠ, ଗଜପତିରୁ ହସ୍ତତନ୍ତ୍ର ଓ ବୟନଶିଳ୍ପ ସଚିବ ସୁଭାଷ ଶର୍ମା, ନବରଙ୍ଗପୁରରୁ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ, ନୂଆପଡ଼ାରୁ ପର୍ଯ୍ୟଟନ ସଚିବ ସଚିନ ରାମଚନ୍ଦ୍ର ଯାଦବ ଏବଂ ମାଲକାନଗିରିରୁ ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କୁ ନିଯୁକ୍ତି ମିଳିଛି। ତେବେ ଏହି ସଚିବମାନେ ପାଞ୍ଚଟି କ୍ଷେତ୍ରରେ ଶିକ୍ଷା, କୃଷି ଓ ଜଳସମ୍ପଦ, ଆର୍ଥିକ ଗତିବିଧି, ଦକ୍ଷତା ବିକାଶ ଓ ମୌଳିକ ଭିତ୍ତିଭୂମିରୁ 49ଟି ପ୍ରମୁଖ ପ୍ରଦର୍ଶନ ଉପରେ ଆକ୍ସନ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟସ୍ତରୀୟ କମିଟି ନିକଟରେ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସେକ୍ସ ରାକେଟ କାରବାର, ସିଲ୍ ହେଲା ଓୟୋ ହୋଟେଲ। ଭରତପୁର କଳିଙ୍ଗନଗର ଫେଜ୍ 2ରେ ଥିବା ହେମଲତା ପ୍ୟାଲେସକୁ ସିଲ୍ କରିଛି କମିଶନରେଟ ପୋଲିସ। ଗତକାଲି ସେକ୍ସ ରାକେଟ ଚାଲୁଥିବା ନେଇ ଓୟୋରେ ଚଢ଼ାଉ ହୋଇଥିଲା। ଉଦ୍ଧାର ହୋଇଥିଲେ 8 ବଙ୍ଗୀୟ ଯୁବତୀ। ଜଣେ ଦଲାଲ ଓ ଜଣେ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ହୋଟେଲ ମାଲିକ ଏବେ ବି ଫେରାର ଅଛନ୍ତି। ଦୀର୍ଘ ଦିନ ଧରି କଳିଙ୍ଗ ନଗରର ଏକ ଓୟୋ ହୋଟେଲରେ ଚାଲିଥିଲା ଅନୈତିକ ଦେହ ବ୍ୟବସାୟ। ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେକ୍ସ ରାକେଟ ଚାଲିଥିବା ହୋଟେଲ ହିମାବତୀ ପ୍ୟାଲେସକୁ ସିଲ୍ କରିଛି ପୋଲିସ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।